ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ କରୋନା ଭାଇରସ୍ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜଣାଇବାକୁ ଚାହୁଁଛି। ଗତକାଲି ମୁଁ ମୋ ଚ୍ୟାନେଲରେ କରୋନା ଭାଇରସ୍ ଉପରେ କିଛି ଭିଡ଼ିଓ ବନେଇଥିଲି, ଯାହାକୁ ଆପଣ ବହୁତ ପସନ୍ଦ କରିଛନ୍ତି। ସେଇ ଭିଡ଼ିଓରେ ମୁଁ ଆମ ଦେଶରେ କ'ଣ ପାଇଁ ଲକଡାଉନ୍ କରାଯାଇଛି ଓ କରୋନା ଭାଇରସ୍ ନିଜକୁ କେମିତି ରକ୍ଷା କରିବେ, ତା ଉପରେ କିଛି ଟିପ୍ସ ଦେଇଛି। ଯଦି ଆପଣ କରୋନା ଭାଇରସ୍ ଉପରେ କିଛି ଲାଟେଷ୍ଟ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଆମେ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୁଁ 2 ଦିନ ହେଲା ସୋସିଆଲ ମିଡ଼ିଆରେ ଜାଣିବାକୁ ପାଉଛି, ଆମ ଦେଶ ଭାରତ କରୋନା ଭାଇରସର ଥାର୍ଡ଼ ଷ୍ଟେଜ୍ରେ ପହଞ୍ଚି ସାରିଛି। ମୁଁ ଏଇ କଥାକୁ ଏତେ ଗୁରୁତ୍ୱ ଦେବାର କାରଣ, ଆମ ଦେଶ ଭାରତ କରୋନା ଭାଇରସ ଥାର୍ଡ଼ ଷ୍ଟେଜ୍ରେ ପହଞ୍ଚିବା କଥା ନୁହେଁ। ICMR ଡାଟାରୁ ଜଣାପଡ଼ିଛି, ଆମ ଦେଶ ଭାରତ ଏବେ ମଧ୍ୟ କରୋନା ଭାଇରସର ସେକେଣ୍ଡ ଷ୍ଟେଜ୍ରେ ଅଛି। ତେଣୁ ଆପଣମାନଙ୍କୁ ଯେଉଁଠି ବି ଏସବୁ ତଥ୍ୟ ମିଳୁଛି, ଏହା ସମ୍ପୂର୍ଣ୍ଣ ଭାବରେ ମିଛ। ଏହା ପୂର୍ବରୁ ଆପଣ ଜାଣି ରଖିବା ଦରକାର କରୋନା ଭାଇରସର ଷ୍ଟେଜ୍ ସବୁ କ'ଣ କ'ଣ। କରୋନା ଭାଇରସ୍ ସାଧାରଣତଃ ଚାରିଟା ଷ୍ଟେଜ୍ ଦେଇ ଗତି କରିଥାଏ। ପ୍ରଥମ କରୋନା ଭାଇରସ୍ ରୋଗୀ ଚୀନରେ ଜାନୁଆରୀ ମାସ 22 ତାରିଖ ଚିହ୍ନଟ କରାଯାଇଥିଲା। ଦେଖନ୍ତୁ, ଆଜିକା ଡେଟ୍ରେ ମାତ୍ର 70 ଦିନରେ ଏହି ରୋଗ 7,23,700 ଲୋକଙ୍କୁ ଅଲରେଡ଼ି ଆକ୍ରାନ୍ତ କରିସାରିଲାଣି। ସେଥିମଧ୍ୟରୁ 34,000 ଲୋକ ମଧ୍ୟ ମରିସାରିଲେଣି। ଏହି ଗ୍ରାଫରେ ଦେଖନ୍ତୁ ଆପଣ, ଷ୍ଟେଜ୍ 1, ଷ୍ଟେଜ୍ 2ରେ ଏହି ରୋଗ ବହୁତ ଧୀରେ ଧୀରେ ବ୍ୟାପିଥାଏ ଆଉ ଷ୍ଟେଜ୍ 3ରେ ହଠାତ୍ କି ବହୁତ ଶୀଘ୍ର ସମସ୍ତଙ୍କ ପାଖରେ ବ୍ୟାପି ଯାଇଥାଏ। ଆଉ ଏଇ ଷ୍ଟେଜ୍ 4ରେ ଏହି ରୋଗ ଏତେ ଜୋରରେ ବ୍ୟାପିବାରେ ଲାଗିଥାଏ, ଯାହା ଆମେ କଣ୍ଟ୍ରୋଲ କରିବା ଅସମ୍ଭବ ହେବା ପରେ ଏହା ଏକ ମହାମାରୀର ରୂପ ନେଇଥାଏ। ଷ୍ଟେଜ୍ 1ରେ କରୋନା ପଜିଟିଭ୍ କେସ୍ ଆମେ ସେମାନଙ୍କ ପାଖରେ ଦେଖିବାକୁ ପାଇଥାଉ, ଯେଉଁ ଲୋକମାନେ କରୋନା ଆଫେକ୍ଟେଡ଼ କଣ୍ଟ୍ରିରୁ ଫେରିଥାନ୍ତି କିମ୍ବା ବିଦେଶରୁ ଆସିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆମ ଦେଶରେ ପ୍ରଥମ କରୋନା ରୋଗୀ ଆମେ ଦେଖିବାକୁ ପାଇଥିଲୁ, ଯିଏକି ଇଟାଲୀରୁ ଆସିଥିଲେ ଆଉ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖିଥିଲୁ। ସେଥିପାଇଁ ଆମ ଦେଶ ସେତେବେଳେ ଷ୍ଟେଜ୍ 1ରେ ଥିଲା। ଷ୍ଟେଜ୍ 2ରେ କ'ଣ ହେଇଥାଏ ନା, ବିଦେଶରୁ ଆସିଥିବା କରୋନା ସଂକ୍ରମିତ ରୋଗୀମାନେ ଯେତେବେଳେ ଆମ ଦେଶରେ ଆସି ଅଲଗା ଲୋକମାନଙ୍କ ସଂସ୍ପର୍ଶରେ ଆସିଥାନ୍ତି, ସେତେବେଳେ ଏହି ରୋଗ ଅନ୍ୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ସଂକ୍ରମିତ ହୋଇଥାଏ। ସେତେବେଳେ ଏହି ରୋଗ ଜଣଙ୍କଠୁ ଦୁଇ ଜଣ ହୋଇ ବହୁତ ଜୋରରେ ବ୍ୟାପିବାରେ ମଧ୍ୟ ଲାଗିଥାଏ। ତେଣୁ ସେଥିପାଇଁ ଆମ ଦେଶରେ ଏହି ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଯାଇଛି। ଆମ ଦେଶରେ ଏହି ସମୟରେ ସରକାର ଲକଡାଉନ୍ କରିଦେଇଛନ୍ତି, ଯାହାଦ୍ୱାରା ଲୋକମାନେ ବାଧ୍ୟତାମୂଳକ ଭାବରେ ଜଣେ ଅନ୍ୟ ଜଣଙ୍କ ସଂସ୍ପର୍ଶରେ ଆସିପାରିବେ ନାହିଁ। ଷ୍ଟେଜ୍ 3ରେ ଏହି ରୋଗ ଯେଉଁମାନଙ୍କଠାରେ ଦେଖାଯାଏ, ସେମାନେ ନା ବାହାରୁ ଆସିଥାନ୍ତି ନା କୌଣସି କରୋନା ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଅନ୍ୟ କୌଣସି ବସ୍ତୁକୁ ଛୁଇଁ ମଧ୍ୟ ଏହି ରୋଗ ଆମ ଶରୀରରେ ସଂକ୍ରମିତ ହୋଇପାରିଥାଏ। ଭାରତରେ ଏହି ପର୍ଯ୍ୟନ୍ତ ଯେତେ ବି କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ସେମାନେ ନିକଟ ଅତୀତରେ ବିଦେଶ କିମ୍ବା ଦେଶ ଭିତରେ ଯାତ୍ରା କରିଛନ୍ତି। ତେଣୁ ଆମ ଦେଶ ଏବେ ସେକେଣ୍ଡ ଷ୍ଟେଜ୍ରେ ଅଛି। ଯେଉଁଦିନ ବହୁତ କେସେସ୍ ନର୍ମାଲ ଲୋକଙ୍କ ପାଖରେ ଦେଖାଯିବ, ସେଇଦିନ ଆମ ଦେଶରେ କରୋନା ଭାଇରସ୍ ଷ୍ଟେଜ୍ 3ରେ ପହଞ୍ଚିଯିବ, ଯାହାର ପରିଣତି କି ବହୁତ ଭୟାବହ ହେବ ଏବଂ ଆମକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହୋଇଯିବ। ବର୍ତ୍ତମାନ ଷ୍ଟେଜ୍ 3ରେ USA, Italy, Germany, Spain, Iran ଏହି ଷ୍ଟେଜ୍ 3 ଦେଇ ଗତି କରୁଛନ୍ତି। ଷ୍ଟେଜ୍ 4ରେ ଏହା ଏକ ମହାମାରୀର ରୂପ ନିଏ ଏବଂ ଏହି ମହାମାରୀ କେବେ ସରିବ ତାହାର ମଧ୍ୟ କଳନା କରିବା ଅସମ୍ଭବ ହୋଇପଡ଼ିଥାଏ, ଯାହାକି ଏବେ ଚାଇନାରେ ଗତି କରି ଚାଲୁଛି। ଆଜିକା ଡେଟ୍ରେ ଓଡ଼ିଶାରେ 370 ଜଣଙ୍କର ଟେଷ୍ଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ପାଖରେ କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି। ଆଉ ସେ 3 ଜଣ ମଧ୍ୟ ବାହାର ଦେଶରୁ ଆସିଥିବାର ଜଣାପଡ଼ିଛି। ସେଥିପାଇଁ ଆମେ କହିବା ଯେ ଆମ ଓଡ଼ିଶା ଏବେ ଷ୍ଟେଜ୍ 1ରେ ଅଛି। ଠିକ୍ ସେହିପରି ଭାରତରେ ମଧ୍ୟ ଟୋଟାଲ୍ ପଜିଟିଭ୍ କେସ୍ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ହିସାବରେ 942 ହୋଇଥିଲା ବେଳେ ଅନ୍ୟ ୱେବସାଇଟ୍ ମାନଙ୍କରୁ 1072 ଜଣ ହୋଇଛି ବୋଲି ଜଣାପଡ଼ିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 29 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ଆମକୁ ଜଣାପଡ଼ିଛି। ଆଜିର ଆଉ ଏକ ଲାଟେଷ୍ଟ ନ୍ୟୁଜ୍ ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ସେମାନଙ୍କ ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି କି ମୃତ୍ୟୁ ସଂଖ୍ୟା ଯଦି ଏହି ଭାଇରସ୍ ଯିବା ପୂର୍ବରୁ 1 ଲକ୍ଷରୁ କମ୍ ହେବ, ତାହେଲେ ଏହା ଆମେରିକା ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ। ଏଥିରୁ ଆପଣ ଜାଣିପାରୁଥିବେ ଆମେରିକାର ପରିସ୍ଥିତି ଏବେ କେତେ ଭୟାବହ ହୋଇଅଛି। ଆମେରିକା ପରି ଦେଶରେ ହେଲ୍ଥ ଫ୍ୟାସିଲିଟି ଏତେ ଭଲ ଥାଇ ମଧ୍ୟ ଯଦି ସେମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମ ଦେଶ ଯଦି ଷ୍ଟେଜ୍ 3ରେ ଗତି କରିବ, ଆମର ଅବସ୍ଥା କେତେ ଖରାପ ହେବ, ଆପଣ ଏହା ଭଲ ଭାବରେ ଜାଣିପାରୁଥିବେ। ଏହାପରେ ଆମେ ଆମ ଦେଶର ହେଲ୍ଥ ଫ୍ୟାସିଲିଟି ବିଷୟରେ ମଧ୍ୟ ଜାଣି ରଖିବା ଦରକାର। ଆମ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏତେ ଖରାପ ଯେ ପ୍ରତି 1000 ଲୋକଙ୍କ ପିଛା ଗୋଟେ ବେଡ଼୍ କି ଗୋଟେ ଡକ୍ଟର ମଧ୍ୟ ଆଭେଲେବୁଲ୍ ନାହାନ୍ତି। ଆପଣ ଦେଖିପାରୁଥିବେ, ଓଡ଼ିଶାର ଜନସଂଖ୍ୟା 4 କୋଟି 60 ଲକ୍ଷ ହୋଇଥିଲା ବେଳେ ପ୍ରତି 1000 ପିଛା 0.4 ବେଡ଼୍।
ଆଭେଲେବୁଲ୍ ଅଛି। ଏଥିପାଇଁ ଆମ ସରକାରଙ୍କ ପାଖରେ ଲକଡାଉନ୍ ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ। ମୁଁ ଆପଣଙ୍କୁ ଯେଉଁ ବି ଇନଫର୍ମେସନ୍ ଦେଇଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦେଖିକି କହିଛି। ମୋ ମତରେ ମୁଁ ଏବେ ଆପଣମାନଙ୍କୁ କରୋନା ଭାଇରସ୍ ଆଉ ଆମ ଦେଶର ହେଲ୍ଥ ଫ୍ୟାସିଲିଟି ଉପରେ ଯାହା ସବୁ ତଥ୍ୟ ଦେବା କଥା ଦେଇସାରିଛି। ବର୍ତ୍ତମାନ ଆମ ଦେଶ ଭାରତ କରୋନା ଭାଇରସ୍ ସେକେଣ୍ଡ ଷ୍ଟେଜ୍ରେ ଅଛି। ଭଗବାନ କରନ୍ତୁ ଏହା ଥାର୍ଡ଼ ଷ୍ଟେଜ୍କୁ କେବେ ବି ନଯାଉ। ଆମେମାନେ ଯଦି ଆମ ଦେଶର ଦାୟିତ୍ୱବାନ ନାଗରିକ ହିସାବରେ ସରକାରଙ୍କର ଲକଡାଉନର ପଦକ୍ଷେପକୁ ଫଲୋ କରିବା, ତାହେଲେ ଆମ ଥାର୍ଡ଼ ଷ୍ଟେଜ୍ ଆସିବାର କେବେ ବି ପ୍ରଶ୍ନ ଉଠିବନି। ତେଣୁ ଆପଣମାନେ ଘରେ ରୁହନ୍ତୁ। ଯଦି ଅତି ଆବଶ୍ୟକ ପଡ଼ୁଛି ତାହେଲେ ବାହାରକୁ ଯାଆନ୍ତୁ, ନହେଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ବି ଆପଣ ବାହାରକୁ ଯାଉଛନ୍ତି, ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜର ସବୁବେଳେ ପାଖରେ ରଖନ୍ତୁ ଆଉ ମାସ୍କ ସବୁବେଳେ ୟୁଜ୍ କରନ୍ତୁ। ଆଉ ଘରକୁ ଆସିଲା ମାନେ ନିଜକୁ ଯେମିତି ସାନିଟାଇଜ୍ କରି ସଫାସୁତୁରା କରି ଘରେ ପ୍ରବେଶ କରିବା କଥା, ତାହା ମୁଁ ଆପଣଙ୍କୁ ଜଣେଇଛି। ସେଇ ଭାବରେ ଘରକୁ ଆସନ୍ତୁ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ, ଆମ ଦେଶକୁ ଏହିପରି ଏକ ମହାମାରୀ କବଳରୁ ରକ୍ଷା କରନ୍ତୁ। ଆପଣ ଘରେ ରହିବା ଦ୍ୱାରା ଆମ ଏ ଦେଶ ଏହିପରି ଏକ କରୋନା ଭାଇରସ୍ ମହାମାରୀରୁ ନିଶ୍ଚିନ୍ତ ଭାବରେ ଜିତିପାରିବ। ନମସ୍କାର, ଜୟ ଜଗନ୍ନାଥ।